4000 ଘଣ୍ଟା ୱାଚ୍ ଟାଇମ୍ଟା 4 ବର୍ଷ ଲାଗିଲାଣି ମୋତେ ଫିଲ୍ଅପ୍ କରିବା। Hi guys, welcome back to my YouTube channel. ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଭିଡ଼ିଓ ବନାବାର କାରଣ କ'ଣ। କାହିଁକିନା ଥମ୍ବନେଲ୍ରେ ଲେଖା ହେଇଛି କି ମୁଁ ଆଉ ୟୁଟ୍ୟୁବକୁ ଆସିବିନି କି ଆଉ ଭିଡ଼ିଓ କରିବିନି। ତାର ରିଜିନ୍ ଅଛି, ମୁଁ ଆପଣଙ୍କୁ ରିଜିନ୍ କହିବି। ତ ଆଗେ ଚାଲନ୍ତୁ ଆମ ଘରକୁ ଜଣେ ନୂଆ ମେମ୍ବର, ଆଗରୁ 2 ଜଣ ଥିଲେ, ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି। ତ ମୁଁ ଆଗେ ତାଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ମୋର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ଯେ ମୁଁ ଏମିତି ଥମ୍ବନେଲ୍ ପକେଇଛି, ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବିନି, କ'ଣ ହେଇଛି କ'ଣ ନାହିଁ, ମୁଁ ଟୋଟାଲି ଆପଣ ସମସ୍ତଙ୍କୁ କହିବି। ତ ଆଗେ ଚାଲନ୍ତୁ ଆମେ ଦେଖିଦେବା, ଆପଣ ଦେଖନ୍ତୁ ଆଗେ ମୋର ନୂଆ ଯେଉଁ ଆସିଛନ୍ତି 2 ଜଣ ମେମ୍ବର ସେ କିଏ, ଆଉ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ। ଏ କହୁ କହୁକା ଦେଖ, ଏଇ କହୁ କହୁକା ସିଏ ଗୋଟେ ଧରିକି ଆଇଲାଣି। ହେଇ ଏ ହେଇ, ସେ କଣ ଗୋଟାକୁ ନେଇକି ପଳେଇଲେଣି। ସେ ତାର କଣ ଗୋଟେ ଛୁଆକୁ ନେଇକି ସିଆଡ଼େ ପଳେଇଲାଣି। ଆଉ ଗୋଟେ ଏଇଠି ଅଛି। ଆ ଆ ଆ ଆ ଆ। ଓ ହେଇ, ଏଇ ଦେଖ, ମାଲ ହାତ ପାଉନି। ହେଇ କି କଣ କୋତରା ହେଇଛି? ଏଇଟା ହଉଛି ଆଉ ଗୋଟେ ମେମ୍ବର ଆମର। ଏଇ ଟେମ୍ପଲି, ଇଏ ହଉଛି ଆଉ ଗୋଟେ ଠେକୁଆ। ହେଇ ହଁ ଶୁଙ୍ଗୁଛି। ବିଲେଇ ଆସି ଦେଖୁଛି କଣ କରୁଛନ୍ତି ସେ। ଠେକୁଆ କଣ ଖାଏ ମୁଁ ଜାଣିନି ଠିକ ସେ, ମତେ ଯୋଉମାନେ ଜାଣିଛନ୍ତି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଠେକୁଆ କଣ ଖାଏ। ଠେକୁଆ ତ ମୁଁ ଜାଣିଛି ଘାସ ଖାଏ, ତା ସହିତ ଘାସ ସହିତ ଆଉ କଣ କଣ ଖାଏ ମତେ ଟିକେ ଜଣେଇଲେ ମୁଁ ୟାକୁ ଖାଇବାକୁ ଦେବି। କଣ ଖାଇବୁ? ବିଲେଇ ଠେକୁଆ ମୁହାଁମୁହିଁ ହେଇଯାଇଛନ୍ତି। ଦେଖ, ଠେକୁଆ ଟିକେ ବି ଡର ଭୟ ନାହିଁ। ନା ନା ଖା, ଖାଉନୁ, ଖାଉନି। ଆଉ ଗୋଟେ ମେମ୍ବର ଆମର ଇଏ ଟେମ୍ପଲି। ଓଇ ସୁକୁ ସୁକୁ, ଇଏ ବି ଗୋଟେ ଟୁଇଁ। ଦେଖୁଛନ୍ତି ଆମ ଘରେ କେତେ କଣ ଅଛନ୍ତି, ଠେକୁଆ, ବିଲେଇ, ଆମ ବାଛୁରୀ, ଆହୁରି ଗାଈ ଅଛି, ଗାଈ ଚରିବା ପାଇଁ ଦେଇଛି। ଆଉ ଗୋଟେ ଅଛି କୁକୁର ଟମି, ସେ କୁଆଡେ ଗଲା କେଜାଣି। ଆମେ ସବୁ ଜିନିଷ ମାନେ ପଶୁ ପକ୍ଷୀମାନଙ୍କୁ କେହି ବି ଘୃଣା କରନ୍ତୁନି, କାହିଁକିନା ପଶୁ ପକ୍ଷୀ ଏତେ ଖରାପ ନୁହଁ ଯୋଉଠି ଆପଣ ଭାବୁଛନ୍ତି ଯେ ଖରାପ ବୋଲି, ସେମିତି ଖରାପ ନୁହଁ। ଆଉ ସେମାନେ ଆଟାକ୍ କରନ୍ତି, ଯୋଉ ଭାବୁଛନ୍ତି ଏମିତି ତାଙ୍କ ଉପରକୁ ଯଦି କିଛି ରିସ୍କ ଆସୁଛି ସେମାନେ ଜାଣୁଛନ୍ତି, ତାହେଲେ ତାପରେ ସେମାନେ ଯାଇକି ମଣିଷମାନଙ୍କ ଉପରେ ଆଟାକ୍ କରୁଛନ୍ତି।
ନହେଲେ ଖାଲି ଦେଖନ୍ତୁ, କିଛି ଅସୁବିଧା ହେବନି। ସାପ ଫାପ ଯାହା ବି ହଉ, ସେମାନେ ଏତେ ମାନେ ହିଂସ୍ର ମୁଁ ଜାଣିଛି, କିନ୍ତୁ ସେମାନଙ୍କ ଉପରେ ଯେପର୍ଯ୍ୟନ୍ତ ରିସ୍କ ନ ଆସେ, ସେମାନେ କାହା ଉପରକୁ ଆଟାକ୍ କରିବେନି, କିଛି କରିବେନି। ଦେଖନ୍ତୁ, ମୁଁ ବାଛୁରୀ କେତେ ଗେଲ କରୁଛି, ସେ ପୁରା ଚୁପଚାପ ଅଛି। କିନ୍ତୁ ଆଉ କିଏ ଯେଉଁମାନେ ବାଛୁରୀକୁ ଡରେଇବେ, ଇଏ କରିବେ, ସେ ତାଙ୍କୁ ମାରାମାରି କରିବେ, ସବୁ କଥା କରିବେ। ସେମିତି ବିଲେଇ, କୁକୁର, ଇଏ ବି ଦେଖ, ଆମ ବିଲେଇ ସମସ୍ତଙ୍କ ସାଙ୍ଗରେ ତାର ଭାବ, ସେ କାହାକୁ ଡରିବାର ନାହିଁ। କୁକୁଡ଼ା ବି ଅଛି, କୁକୁଡ଼ାଟା କୁଆଡ଼େ ଯାଇଛି ବୁଲିବା ପାଇଁ, ତ ତାକୁ ଧରିକି ପଳେଇ ଆସିଛି ମୁଁ। ତ ସମସ୍ତେ ପଶୁପକ୍ଷୀମାନଙ୍କୁ ଘୃଣା କରନ୍ତି, କେତେ ଲୋକ ଅଛନ୍ତି ଡରନ୍ତି। ତ କିଛି ଦରକାର ନାହିଁ ଡରିବା। ଆଉ ମାନେ ସେମାନେ ଏତେ ହିଂସ୍ର ନୁହନ୍ତି, ଆଉ ସେମାନଙ୍କ ଉପରେ ରିସ୍କ ଗଲେ ଯାଇକି ସେମାନେ ଆଟାକ୍ କରନ୍ତି, ନହେଲେ କଦାପି ସେମାନେ କେବେ ଆଟାକ୍ କରନ୍ତିନି। ଆଉ ସେଇଭଳିଆ ସବୁ ପଶୁପକ୍ଷୀ। ତ ଆମ ଘରେ ସେମିତି ଅଛନ୍ତି ବିଲେଇ, କୁକୁର ଗୋଟେ ଅଛି, ଇଏ ଗୋଟେ ବାଛୁରୀ, ଗାଈ, କୁକୁଡ଼ା, ସବୁ ଜିନିଷ ଆମେ ରଖିଛୁ। ଆଉ ଦେଖୁଛ ୱେଦର କେମିତି ଅଛି। ମୋତେ ଏଇ ୱେଦରଟା ବହୁତ ମସ୍ତ ଲାଗେ ଭିଡ଼ିଓ କରିବା ପାଇଁ। ମୁଁ ଏଇ ୱେଦର ଦେଖିଲା ମାନେ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ, ତ ମୁଁ କରିଦିଏ। ତ ଆପଣମାନେ ତ ଠେକୁଆ ଦେଖିଲେ, ବିଲେଇ ଦେଖିଲେ, ବାଛୁରୀ ଦେଖିଲେ, ଆଉ ଦେଖନ୍ତୁ ଭାଇ କୁକୁଡ଼ା ଦେଖନ୍ତୁ, ହାଟି ଉଡ଼ୁଛି, ଦେଖିପାରୁଥିବେ। ତ ସେଇ କୁକୁଡ଼ା ଫୁକୁଡ଼ା ସବୁ ଆମର ଅଛନ୍ତି। ହଁ, ତ ଟପିକ୍ ହେଉଛି ମୁଁ କ'ଣ ପାଇଁ ଆଉ ୟୁଟ୍ୟୁବରେ ଭିଡ଼ିଓ କରିବିନି। ମେନ୍ କଥା ହେଉଛି କ'ଣ କହିଲେ, ମୁଁ ଚ୍ୟାନେଲ୍ ଖୋଲିଲିଣି 2018ରୁ। ତ 2018ରୁ ଆଜି ଆସିକି ହେଲାଣି 2022, ତ 4 ବର୍ଷ ହେଇଗଲାଣି ମୁଁ ଭିଡ଼ିଓ କଲିଣି। ତ କ'ଣ କରିବୁ, ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ଟା 4 ବର୍ଷ ଲାଗିଲାଣି ମୋତେ ଫିଲ୍ଅପ୍ କରିବା ପାଇଁ, ଫିଲ୍ଅପ୍ କରିପାରୁନି। ତ ସେଥିପାଇଁ ଘରେ ବି ଟିକେ ଏମିତି ପ୍ରୋବ୍ଲେମ୍ ହେଉଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି ସବୁବେଳେ। ତ କ'ଣ କରିବି, ସେଥିପାଇଁ ମୁଁ ଭାବିଛି କି ଏଥର କିଛି ଗୋଟେ କରିବା ପାଇଁ। ତ ସେଥିପାଇଁ ମୋ ନନା ଅଛନ୍ତି, ମାନେ ନନା କ'ଣ କହିଲେ, ମୋ ରିଙ୍କି ନାନୀଙ୍କ ହଜବେଣ୍ଡ, ସିଏ ଅଛନ୍ତି ପୁନେରେ। ତ ତାଙ୍କ ଭାଇ ସିଏ ପୁନେରେ ଗୋଟେ ଏମିତି ତାଙ୍କର ଅଛି କମ୍ପ୍ୟୁଟର ସେଲ୍ସ ଆଉ ଆସେସରିଜ୍ ଦୋକାନ ଅଛି। ତ ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ପାଖରେ ରହିକି କିଛି କାମ ଶିଖିବି। କାମ ଶିଖିଲା ପରେ ଦେଖିବା କ'ଣ କେମିତି ହେଉଛି। କିଛି ବି ଇନକମ୍ କଲା ପରେ ୟୁଟ୍ୟୁବରେ ଯାହା ବି ଭାବୁଛି ପୁନେ ପଳେଇବି। ପୁନେ ଯାଇକି ସେଠି କିଛି ଏମିତି କାମ ଶିଖିକି, କାମ ଶିଖିଲା ପରେ କିଛି ଇନକମ୍ କରିବି। ତାପରେ କ'ଣ ହେଉଛି କହିଲେ, ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ହେଲେ ମେନ୍ କଥା ହେଉଛି ୟୁଟ୍ୟୁବରେ ଯାହା ଦରକାର ଭିଡ଼ିଓ ପାଇଁ ଭଲ ଆସେସରିଜ୍ ସବୁ ଭଲ ଦରକାର, ଯେମିତିକି ଭଲ କ୍ୟାମେରା କ୍ୱାଲିଟି ପାଇଁ, କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଭଲ କ୍ୟାମେରା ଗୋଟେ ଦରକାର। ତାପରେ ଏମିତି ବହୁତ ଜିନିଷ ଭ୍ଲଗିଂ ପାଇଁ ଯାହା ଯାହା ବି ଦରକାର ଇନଷ୍ଟ୍ରୁମେଣ୍ଟ, ତ ସେଟା ମୋ ପାଖରେ ନାହିଁ। ତ ମୁଁ ଭାବୁଛି ଏମିତି ଇନକମ୍ ନ କଲେ ଖାଲି ସେମିତି ଆଗକୁ ଯାଇପାରିବିନି। ତ ତେଣୁକରି ଆପଣମାନେ ଥମ୍ବନେଲ୍ ଦେଖିଥିବେ, ମୁଁ ଅଲରେଡ଼ି ପୁନେ ପାଇଁ ଟିକେଟ୍ ବୁକିଂ କରିସାରିଲିଣି। 4 ତାରିଖ ଟ୍ରେନ୍ ଅଛି, ତ ଟ୍ରେନ୍ରେ ଯିବାକୁ ପଡ଼ିବ। ଆଉ ମୁଁ ପୁନେ ପଳେଇବି। ପୁନେ ଗଲା ପରେ ଭାବୁଛି କ'ଣ, ଆପଣମାନଙ୍କ ଗୋଟେ କଥା ମୋତେ କୁହନ୍ତୁ, ମୁଁ ଭ୍ଲଗିଂ କଣ୍ଟିନ୍ୟୁ କରି ରଖିବି ନା ଟୋଟାଲି ୟୁଟ୍ୟୁବ୍ ଛାଡ଼ିଦେବି, ଭିଡ଼ିଓ ଫିଡ଼ିଓ କରିବିନି? ତ ଆପଣ ଯାହା କହିବେ। ମୁଁ ଭାବୁଛି ବର୍ତ୍ତମାନ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ସେଠି ଗୋଟେ କାମରେ ଲାଗିଲା ମାନେ ଟାଇମ୍ ହେବ ନ ହେବ, ଚେଷ୍ଟା କରିବି ସବୁବେଳେ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ଯେଉଁ ଭଲ ପାଇବା ମୁଁ ପାଇଛି, ମୋତେ ବି ଭିଡ଼ିଓ ଛାଡ଼ିକି ରହିବା ପାଇଁ ମୁଁ ଚାହୁଁନି କି ରହି ବି ପାରିବିନି। ତ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଗୋଟେ କମେଣ୍ଟରେ ମୋତେ ଜଣାନ୍ତୁ କି କ'ଣ ମୁଁ ଭିଡ଼ିଓ କରିବି ନା କରିବିନି, ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ତ ମୋତେ ଏତିକି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କ ହିସାବରେ ମୁଁ ଟ୍ରାଏ କରିବି ଆଉ କ'ଣ କରିବା ପାଇଁ ଚେଷ୍ଟା କରିବି। କାହିଁକିନା ଇନକମ୍ ନ କଲା ଫଳରେ ଘରେ ତ ଯାହା ପ୍ରୋବ୍ଲେମ୍ ହେଉଛି, ମୋତେ ବି ୟୁଟ୍ୟୁବ୍ ପାଇଁ ଜିନିଷ ମୁଁ କଲେକ୍ଟ କରିପାରୁନି, ଇନଷ୍ଟ୍ରୁମେଣ୍ଟ ଯାହା ଯାହା ଦରକାର ମୁଁ କଲେକ୍ଟ କରିପାରୁନି। ତ ନିଜେ ଇନକମ୍ କଲା ପରେ ଯାହା ନିଜ ଇନକମ୍ରେ ଯାହା ବି ଇନଭେଷ୍ଟ କରିବା କଥା ୟୁଟ୍ୟୁବରେ, ଭଲ କ୍ୟାମେରା ଗୋଟେ ଆଣିବି। ତାପରେ ଏଡ଼ିଟିଂ ପାଇଁ ମୋବାଇଲରେ ପ୍ରୋବ୍ଲେମ୍ ହେଉଛି, ତ ଲାପଟପ୍ କେତେ କାହାଠୁ ଲାପଟପ୍ରେ କରିବୁ, କ'ଣ କରିବୁ? ତ ସେଥିପାଇଁ ନିଜର ବି କିଛି ଡେସ୍କଟପ୍ ଥିବା ଦରକାର। ତ ସେଥିପାଇଁ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମୁଁ ଆଣିବା ପାଇଁ ଇଚ୍ଛା ବହୁତ ଅଛି, କିନ୍ତୁ ପାଖରେ ସେତିକି ବି ପଇସା ପତ୍ର ନାହିଁ। ତ ସେଥିପାଇଁ ମୁଁ ଭାବିଲି ଏଇ ଡିସିସନ୍ ନେଲି। ଆଉ ଆପଣଙ୍କ ଇଚ୍ଛା, ଆପଣ ଯଦି ଏମିତି ସପୋର୍ଟ କରିଚାଲିବେ, ତାହେଲେ ମୁଁ ଆହୁରି ଆଗକୁ ଭିଡ଼ିଓ କରିବି। ପୁନେରେ ଥାଇକି ବି ଭିଡ଼ିଓ କରିବି, ଭାବୁଥିଲି କରିବି ବୋଲି। ଆଉ ତ ସେଥିପାଇଁ ଆଜି ଭାବିଲି ଏଇ ଜିନିଷଟା ମୁଁ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଆଉ ମୋର ଯେତିକି ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ଟିକେ ଜଣେଇ ଦେବା ପାଇଁ। ତ ଜଣେଇ ବି ଦେଲି। ଆଉ କ'ଣ କହିବି, ଏଇଭଳିଆ ହେଉଛି ପ୍ରୋବ୍ଲେମ୍। ତ 4 ତାରିଖ ମୁଁ ଟିକେଟ୍ ବୁକିଂ କରିଦେଇଛି। କନଫର୍ମ ଟିକେଟ୍ ହେଇନି। କନଫର୍ମ ଯେଉଁଦିନ ହେବ ମୁଁ ସେଇଦିନ, ଆଉ ଯେଉଁଦିନ କନଫର୍ମ ହେବ ମୁଁ ସେଇଦିନ ଟିକେଟ୍ଟା ଇନଷ୍ଟାଗ୍ରାମରେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନେ ଜାଣିଥିବେ, ଯଦି ବି ନ ଜାଣିଛନ୍ତି ତାହେଲେ prince.abhay search କରିବେ, ମୋ ଆଇଡ଼ି ପଳେଇ ଆସିବ, ତ ଫଲୋ କରିବେ। ତ ସବୁବେଳେ ମୁଁ ଇନଷ୍ଟାଗ୍ରାମରେ ବି ଆକ୍ଟିଭ୍ ରହୁଛି ଆଉ ସବୁବେଳେ ଷ୍ଟୋରି ମେନସନ୍ ମୁଁ କରେ। ଯଦି ଟିକେଟ୍ କନଫର୍ମ ହେଇଯାଏ ତ ତାହେଲେ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇବି, ଆପଣ ଦେଖିପାରିବେ। ଆଉ ଏଇ ଭିତରେ ବହୁତ ସବସ୍କ୍ରାଇବର ଏମିତି ଭାଇମାନେ ଅଛନ୍ତି, ବହୁତ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ। ତ ଆଉ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ମୁଁ କହୁଛି, ଆଉ ଯଦି ଆପଣ ଭିଡ଼ିଓଟା ଭଲ ଲାଗୁନି ତାହେଲେ ମୋତେ ଜଣାନ୍ତୁ, ମୁଁ କେମିତି କ'ଣ ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ଯଦି କରିବି ଆପଣଙ୍କୁ ଭଲ ଲାଗିବ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ଟା ଟିକେ ନିହାତି କରନ୍ତୁ, କାହିଁକିନା ଆମମାନଙ୍କ ପାଇଁ ହେଲା ସବସ୍କ୍ରାଇବର ହେଉଛନ୍ତି ମେନ୍, ଆଉ ସବସ୍କ୍ରାଇବର ହେଉଛନ୍ତି ବହୁତ ବଡ଼। ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଇଏ ହେଉଛି ଜିନିଷ, ଏତିକି କହିବା ପାଇଁ ଚାହୁଁଥିଲି। ତ ପୁଣି ଦେଖାହେବ, ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ, ଭ୍ଲଗ୍ କଣ୍ଟିନ୍ୟୁ ରଖିବି ତାହେଲେ ଦେଖାହେବ, ନହେଲେ ନାହିଁ। ଆପଣମାନେ ଜଣାନ୍ତୁ ମୋତେ, କମେଣ୍ଟ ସେକ୍ସନରେ ଜଣାନ୍ତୁ ମୁଁ କ'ଣ କରିବି, ଭିଡ଼ିଓ କରିବି କି ନାହିଁ, ଆଉ ଆପଣ ଭିଡ଼ିଓ କଲେ ଦେଖିବେ କି ନାହିଁ, ଏତିକି ଖାଲି ଜଣାନ୍ତୁ। Thank you, love you all.